ଗଞ୍ଜାମର ସ୍ପନ୍ଦନ କୁହାଯାଉଥିବା ତାମ୍ପରା ହ୍ରଦ ସକାଳ ସମୟରେ କିଛି ଏପରି ଦେଖାଯାଏ। ଜାତୀୟ ରାଜପଥ, ବ୍ୟସ୍ତବହୁଳ ଜୀବନ, ଗାଡ଼ି ମଟର, ଧୂଳି ଧୂଆଁ, ହେଲେ ଏସବୁ ଭିତରେ ମଧ୍ୟ ପ୍ରକୃତି ଢାଳି ଦେଇଛି ତା ଶାନ୍ତ ସ୍ନିଗ୍ଧ ମଧୁରିମା। ଜାତୀୟ ରାଜପଥର ଛତ୍ରପୁର ନିକଟସ୍ଥ ତାମ୍ପରା ହ୍ରଦ ବେଶ୍ ପରିଚିତ ଗଞ୍ଜାମ ଓ ଏହାର ଆଖପାଖ ଜିଲ୍ଲାମାନଙ୍କରେ। ଜାତୀୟ ରାଜପଥର ଅତି ନିକଟରେ ରହିଥିଲେ ମଧ୍ୟ ତାକୁ ଛୁଇଁ ପାରିନି ରାଜପଥର ବ୍ୟସ୍ତତା। ତା ସ୍ଥିର ନୀଳ ଶାନ୍ତ ଓ ବିସ୍ତୀର୍ଣ୍ଣ ଜଳରାଶିରେ ଭରି ରହିଛି ସ୍ନିଗ୍ଧତା, ଯାହା ପର୍ଯ୍ୟଟକଙ୍କ ମନକୁ ତୃପ୍ତ କରିପାରିବାରେ କ୍ଷମତା ରଖେ। ତେବେ ଆଉ ଡେରି କାହିଁକି? ତାମ୍ପରା ସୁନ୍ଦରୀକୁ ଚାଲନ୍ତୁ ପାଖରୁ ଦେଖିବା। କବିର ମାନସୀ ତୁ, କବିର ନାୟିକା, କହିଦେ ଲୋ ରାଣୀ ହେବୁ କି ପ୍ରେମିକା? ପାଗଳ କରେ ମତେ ତୋ ପାଦ ଝୁମୁକା, ତୁ କେଉଁ ପାରିଜାତ ଉର୍ବଶୀ ପରିକା। ନମସ୍କାର, ମୁଁ ଆପଣଙ୍କ ତୁଷାର ସ୍ୱାଗତ କରୁଛି ମୋ କ୍ଷେତ୍ରର ଏକ ନୂତନ ଅଧ୍ୟାୟକୁ। ତାମ୍ପରା କୁଳୁକୁଳୁ ହୋଇ ଛଳ ଛଳ ହୋଇ ବହିଯାଇଛି ଗଡ଼ଜାତ ଗଞ୍ଜାମ ଜିଲ୍ଲାରେ। ନୀରବ ଶାନ୍ତ ପ୍ରବହମାନ ହୋଇ ଶାନ୍ତି ଦେଉଛି ଛତ୍ରପୁର ମାଟିରେ। ତେବେ ସେଇ ଅପୂର୍ବ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଚାଲନ୍ତୁ ପାଖରୁ ଦେଖିବା ଏବଂ ସେଇ ତାମ୍ପରା ସୁନ୍ଦରୀ ପ୍ରେମରେ କିଛି ସମୟ ହଜିଯିବା। ଆମେ ଆସି ପହଞ୍ଚି ଯାଇଛେ ତାମ୍ପରାର ମୁଖ୍ୟ ଦ୍ୱାର ନିକଟରେ। ଚାଲନ୍ତୁ ଭିତରକୁ ଯିବା ଏବଂ ତାର ଭିତରେ କ'ଣ ରହିଛି ଦୃଶ୍ୟ ତାକୁ ଦେଖିବା। ସରକାରଙ୍କ ଜଳ ସମ୍ପଦ ବିଭାଗ ତରଫରୁ ବିଭିନ୍ନ ପ୍ରକାରର ବୋଟିଂ ଓ ଜଳକ୍ରୀଡ଼ାର ବ୍ୟବସ୍ଥା ତାମ୍ପରା ହ୍ରଦକୁ ଆହୁରି ଜନପ୍ରିୟ କରାଇପାରିଛି। ଦୁଇ କୂଳରେ ବିସ୍ତୀର୍ଣ୍ଣ କାଜୁ ଜଙ୍ଗଲ ମଧ୍ୟରେ ଲହଡ଼ି ଭାଙ୍ଗୁଥିବା ତାମ୍ପରାରେ ଜଳକ୍ରୀଡ଼ାର ଅନୁଭୂତି ଅନନ୍ୟ ନିଶ୍ଚୟ। 2 କିଲୋମିଟର ବ୍ୟାପ୍ତ ଅପରୂପ ସବୁଜିମା ମଧ୍ୟରେ ନିଜର ସମ୍ପୂର୍ଣ୍ଣ କାୟା ବିସ୍ତାର କରିଥିବା ଏହି ମଧୁର ଜଳରାଶି ବେଳେବେଳେ ସମୁଦ୍ରର ଭ୍ରମ ସୃଷ୍ଟି କରିଥାଏ। ତା ସ୍ୱଚ୍ଛ ଜଳର ଆଲୋଡ଼ନରେ ସୂର୍ଯ୍ୟ କିରଣ ଲହଡ଼ି ଭାଙ୍ଗୁଥିବା ବେଳେ ପର୍ଯ୍ୟଟକ ପାଆନ୍ତି ସ୍ୱର୍ଗୀୟ ଆନନ୍ଦ। ଏଠି ଆସି ଆପଣ ଏହି ହ୍ରଦକୁ ଉପଭୋଗ କରିବା ସହ ଏଠି ମୋଟର ବୋଟିଂର ସୁବିଧା ଅଛି, ଆପଣ ତାକୁ ଉପଭୋଗ କରିପାରିବେ ଏବଂ ଫ୍ୟାମିଲି ବୋଟ୍ ଅଛି, ତା ବଦଳ ଫ୍ୟାମିଲି ବୋଟ୍ ଅଛି ଏବଂ ତା ସହ ମୋଟର ବୋଟ୍ର ସୁବିଧା ମଧ୍ୟ ଅଛି ଏବଂ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଆକ୍ଟିଭିଟି ଆପଣ ଏଠି ଆସି କରିପାରିବେ। ତ ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏହି ହ୍ରଦଟି। ଓଡ଼ିଶା ରାଜ୍ୟର ବୃହତ ମଧୁର ଜଳର ହ୍ରଦ ଭାବେ ଏହାର ପ୍ରସିଦ୍ଧି ରହିଛି ଏବଂ ସୁବିଶାଳ ମଧୁର ଜଳ ହ୍ରଦ ଭାବରେ ତାମ୍ପରା ନିଜର ପରିବେଶଗତ ବିବିଧତା ବଜାଇ ରଖିଛି। ଏହି ହ୍ରଦକୁ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଭାବରେ ବିକାଶ କରିବା ପାଇଁ ସରକାର ସବୁ ପ୍ରକାରର ପ୍ରଚେଷ୍ଟା ଜାରି ରଖିଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ସୁବିଶାଳ ପାର୍କ ଓ ଅତ୍ୟାଧୁନିକ ଆଲୋକ ସଜ୍ଜାରେ ରଙ୍ଗୀନ ହୋଇ ଉଠିଥିବା ତାମ୍ପରା ହ୍ରଦ ପର୍ଯ୍ୟଟକଙ୍କ ପାଇଁ ଅନ୍ୟତମ ମୁଖ୍ୟ ଆକର୍ଷଣ ହୋଇପାରିଛି। ରାତିର କୃତ୍ରିମ ଆଲୁଅରେ ଢେଉ ଖେଳୁଥିବା ହ୍ରଦକୁ ଦେଖିବା ପାଇଁ, ତା ଶାନ୍ତ କୋଳରେ ସବୁଜିମାକୁ ଉପଭୋଗ କରିବା ପାଇଁ ଅସଂଖ୍ୟ ପ୍ରକୃତି ପ୍ରେମୀଙ୍କ ସୁଅ ଛୁଟୁଛି ତାମ୍ପରା ଅଭିମୁଖେ।
ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ଏହା ଟାମ୍ପରାର ଲେକ୍ ଭ୍ୟୁ ପାର୍କ ଅଟେ। ଓଡ଼ିଶା ସରକାରଙ୍କ ତରଫରୁ ଉଦ୍ଘାଟନ କରାଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଏହି ପାର୍କକୁ କରାଯାଇଛି। ଘାସ ଗାଲିଚା ସହ ପାଦଚଲା ରାସ୍ତାର ବ୍ୟବସ୍ଥା ଅଛି ଏବଂ ରାତି ଆଲୁଅରେ ସୁସଜ୍ଜିତ ଆଲୋକମାଳାର ସୌନ୍ଦର୍ଯ୍ୟ ଆପଣ ଦେଖିବାକୁ ପାଇବେ। ଏବଂ ତା ସହ ସକାଳ ହେଉ ବା ସଞ୍ଜ, ପ୍ରକୃତି ଆଗରେ ମଣିଷ ସବୁବେଳେ ହାର ମାନିଥାଏ। ଆପଣ ଦେଖିପାରୁଥିବେ ମୋ ପଛରେ କେତେ ସୁନ୍ଦର ଭାବେ ଏହି ଗଛ ଗୁଡ଼ିକୁ ଲଗା ହେଇଛି। ଆପଣ ଯଦି ଫଟୋ ଉଠାଇବାକୁ ଚାହାନ୍ତି, ତେବେ ସକାଳ ସମୟରେ ଏଠି ଭିଡ଼ କମ୍ ରୁହେ। ଆପଣମାନେ ଆସନ୍ତୁ ଏଠିକୁ, ଫଟୋ ଉଠାଇବା ସହ କିଛି ସମୟ ବୁଲି ମଧ୍ୟ ପାରିବେ ନିରୋଳାରେ। ସନ୍ଧ୍ୟା ସମୟରେ ଆପଣ ଲେକ୍ ଭ୍ୟୁ ପାର୍କକୁ ଉପଭୋଗ କରିବା ପାଇଁ ଏଠି ଆସି କିଛି ସମୟ ବସିପାରିବେ ଏବଂ ଆପଣମାନେ ଏହି ଜାଗା ଦେଖୁଛନ୍ତି, କିଛି ସମୟ ନିରୋଳାରେ ବିଶ୍ରାମ ନେବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଚାଲନ୍ତୁ ମୋ ସହ ଦେଖିବା। ଯେତେ ଆଗକୁ ଆଗକୁ ଆମେ ଯାଉଛେ, ସେତେ ସୁନ୍ଦର ଦେଖାଯାଉଛି ଏହି ଲେକ୍ ଭ୍ୟୁ ପାର୍କଟି। ଏହି ହ୍ରଦର ଅପୂର୍ବ ଦୃଶ୍ୟ ମୁଁ ଆପଣଙ୍କୁ ସକାଳ ସମୟରେ ଏହି ଭିଡ଼ିଓଟି କରି ଦେଖାଉଛି, କାହିଁକି ନା ସନ୍ଧ୍ୟା ସମୟରେ ବହୁତ ଜନାନବ ଗହଳି ଥାଏ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଚିତ୍ର ୟାର। ଦୀର୍ଘ ଅଧ କିଲୋମିଟର ପରିବେଷ୍ଟିତ ଏହି ଲେକ୍ ଭ୍ୟୁ ପାର୍କଟି ଅଛି। ଏଟା ନୂଆରେ କରାଯାଇଛି, ଓଡ଼ିଶା ସରକାରଙ୍କ ଦ୍ୱାରା ଗଢ଼ାଯାଇଥିବା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ମୁଁ ଓଡ଼ିଶା ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ତା ସହ ଓଡ଼ିଶାର ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ଓଡ଼ିଶା ଆହୁରି ଆଗେଇ ଯାଉ, ଏହା ମୋର ଆଶା। ଆପଣ ତ ଦେଖିପାରୁଥିବେ ଏଠି କେତେ ସଫାସୁତୁରା ଏବଂ ସ୍ୱଚ୍ଛ ଭାବେ ଏହି ପାର୍କଟି ଅଛି। ଆପଣ ଯଦି ବୁଲିବାକୁ ଆସୁଛନ୍ତି, ତେବେ ତାହେଲେ ସୁରକ୍ଷା ଆପଣଙ୍କ ହାତରେ। ଏହାର ସୁରକ୍ଷା ନେବା ଏବଂ ପ୍ରକୃତିକୁ ସୁନ୍ଦର କରିବା। ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଯେଉଁଠି ବି ଯାଉଛନ୍ତି ତାର ସୁରକ୍ଷା ନିଅନ୍ତୁ। ସୁରକ୍ଷା ନେଲେ ଆମ ଓଡ଼ିଶା ଆହୁରି ହସି ଉଠିବ। ଥରେ ବୁଲି ଆସିଥିବା ପ୍ରତିଟି ପର୍ଯ୍ୟଟକ ତା ପ୍ରେମରେ ପଡ଼ିବା ଥୟ। ଜାତୀୟ ରାଜପଥର ଅନତି ଦୂରରେ ଅପରୂପ ସୌନ୍ଦର୍ଯ୍ୟରେ ଝଟକୁଥିବା ଅନନ୍ୟ ତାମ୍ପରା ହ୍ରଦ ହୁଏତ ଆପଣଙ୍କ ଅପେକ୍ଷାରେ। ଆପଣଙ୍କୁ ଏହି ମଧୁର ଜଳ ହ୍ରଦଟି କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ହଁ, ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଓଡ଼ିଶାର ଐତିହ୍ୟ ସମ୍ପନ୍ନ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ। ଆଗାମୀ ଅଧ୍ୟାୟ ଯାଏଁ ମୁଁ ଆପଣଙ୍କୁ ସ୍ୱାଗତ କରି ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।